ନମସ୍କାର, very very sweet morning. 11 June, Thursday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ଶୁକ୍ର ଗ୍ରହ ତରୁଣ ହେଉଛନ୍ତି। ବୃଦ୍ଧ ଥିଲେ ତରୁଣ ହେଉଛନ୍ତି, ବହୁତ ଭଲ। ଉଦୟ ବି ହେଇଛନ୍ତି, ଆଉ ଅଳ୍ପ ଦିନ ପରେ ମାର୍ଗୀ ହେଇଯିବେ। ସବୁ ସଫ୍ଟୱେୟାର, ଲକ୍ଜରିୟସ୍ ଜିନିଷ, ମିଡ଼ିଆ, ଗ୍ଲାମର, ଏସବୁ ଫିଲ୍ଡ ପୁଣି ଆକ୍ଟିଭ ହେବ। ଆଜିର ଶୁଭ ସମୟ ହେଉଛି ସୂର୍ଯ୍ୟ ଉଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଶୁଭ ସମୟ 5ଟା 10ରୁ 6ଟା 3, 9ଟା 34ରୁ 11ଟା 20। ଇଭିନିଂ ଆୱାର 7ଟା 5ରୁ 9ଟା 14। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଚାହୁଁଛନ୍ତି, ସ୍ପେଶାଲି ଗୁରୁବାର ପୂଜା ପାଠ କରିବା, ଗୁରୁଜନଙ୍କ ସହିତ କିଛି ଡିସ୍କସନ୍ କରିବା, ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା, ସ୍ପିରିଚୁଆଲ, ସୋସିଆଲ, ରିଚୁଆଲ, ଆଉ ତା ସହିତ କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏହି ସମ୍ବନ୍ଧିତ ଆଜି କିଛି କାର୍ଯ୍ୟ ବି କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ବହୁତ କଷ୍ଟ ପାଉଛନ୍ତି, କୌଣସି ସେ କଷ୍ଟରୁ ବାହାରି ପାରୁନାହାନ୍ତି, ଯେତେ ପୂଜା କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, କିଛି ବି ବଦଳୁନି, ସେତେବେଳେ ଆପଣ ପାଷ୍ଟର କୌଣସି କୁକର୍ମର ଫଳ ଭୋଗ କରୁଛନ୍ତି। ଯେତେ ପ୍ରତିକାର କଲେ କରିବାର ଅଛି କରନ୍ତୁ, ପ୍ରତିକାର କରିବା ବହୁତ ଭଲ। ଯଦି ବି ନ ହେଉଛି ବି ପ୍ରତିକାର ତ କରୁଥିବେ, କିନ୍ତୁ ଏ ଆପଣଙ୍କର କିଛି ଚେଞ୍ଜ ହେଉନି ମାନେ ଆପଣଙ୍କର କାର୍ମିକି ଦଣ୍ଡ ବା ସରିନି, ଆପଣ ଖରାପ କର୍ମର ଫଳଟା କଟିନି, ଆହୁରି ଆପଣ ଭୋଗ କରୁଛନ୍ତି, ଆହୁରି ବହୁତ କରିଛନ୍ତି ସେତିକି ପର୍ଯ୍ୟନ୍ତ। ଯେତେବେଳେ ଭୋଗ ସରିଯିବ, ଯେତେବେଳେ ଆପଣଙ୍କର ବାଲାନ୍ସ ହେଇଯିବ ଆଉ କଟିଯିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଭାବନ୍ତୁ ଯେ ମୋର ଲାଇଫ୍ର, ମୋର ଡେଷ୍ଟିନିର କାର୍ମିକି ଲକ୍ ଏପର୍ଯ୍ୟନ୍ତ ଖୋଲିନି। ଏହାର ମାନେ ହେଉଛି ତୁମେ ଏପର୍ଯ୍ୟନ୍ତ ଜାଣିପାରିନ ଯେ କ'ଣ ଭୁଲ କରିଥିଲ ଆଉ ସେ ଭୁଲ ଅନୁସାରେ ତୁମକୁ କି ଭୁଲ କରିଛ ଆଉ ସେ ଭୁଲ ଅନୁସାରେ କି ରେଜଲ୍ଟ କ'ଣ ମିଳୁଛି। ଯଦି ଜାଣିପାରୁନାହାନ୍ତି ଆଉ ଏଥିପାଇଁ କି କଷ୍ଟ ପାଉଛନ୍ତି, କାରଣ ତ ଜାଣିପାରୁନାହାନ୍ତି, କିନ୍ତୁ ଫିଲ୍ ହେଇଥାଏ ମୋତେ ଏହି ରିଲେଟେଡ଼୍ ମିଳୁଛି ମାନେ ଏଇ ରିଲେଟେଡ଼୍ ମୁଁ କିଛି ଭୁଲ କର୍ମ କରିଛି। ଯେଉଁମାନେ ସବୁ ବାହାର ୱାର୍ଲଡ଼ ସହିତ ବେଶୀ କନେକ୍ଟ ନଥାନ୍ତି, ନିଜ ସହିତ ନିଜ କାମ ସହିତ ଥାଆନ୍ତି, ଶାନ୍ତ ଥାଆନ୍ତି, ନିଜର ମାଇଣ୍ଡ ପାୱାର, ନିଜର ଏନର୍ଜିକୁ ଅଲଗାରେ ଦିଅନ୍ତିନି, ଚିନ୍ତା କରନ୍ତିନି, ସେମାନେ ନିଜ ପ୍ରୋବ୍ଲେମ୍ ଜାଣିପାରନ୍ତି ନାହିଁ। ସପୋଜ୍ ଯେମିତି ବହୁତ ସମୟ ଆପଣ ହ୍ୱାଟ୍ସଆପ୍ରେ ରୁହନ୍ତି, ମିଡ଼ିଆରେ ରୁହନ୍ତି, ଖେଳରେ, ଅନଲାଇନ୍ ଗେମ୍ରେ ସବୁ ରୁହନ୍ତି, ସେମାନଙ୍କର କ୍ରିଏଟିଭିଟିନେସ୍ ଆଉ ସେମାନଙ୍କର ମାଇଣ୍ଡର ଥଟ୍ ପ୍ରୋସେସ୍ ବହୁତ ଲୋ ଲେବୁଲକୁ ଆସିଯାଇଥାଏ। କାରଣ ରାହୁଙ୍କର ପ୍ରଭାବ ଯେଉଁମାନଙ୍କର ବହୁତ ଥାଏ, ସେମାନେ ସବୁ ଏଇସବୁ କାର୍ଯ୍ୟ କରିକି ସାଙ୍ଗେ ସାଙ୍ଗେ କିଛି ଖୁସି ହେଇଯିବା, ଏଇସବୁ କାର୍ଯ୍ୟ କରନ୍ତି ଆଉ ଭାଗନ୍ତି ସବୁ କ୍ରିଟିକାଲ ସିଚୁଏସନରୁ। ନିଜ ମାଇଣ୍ଡକୁ ଗୋଟେ ଏଇସବୁ ଖେଳରେ, ଅନପ୍ରଡକ୍ଟିଭ କାର୍ଯ୍ୟରେ ଆପ୍ଲାଏ କରନ୍ତି ଆଉ ସେଇଥିରେ ବିଜି ରୁହନ୍ତି ଭୁଲିଯିବା ପାଇଁକି ଦୁଃଖକୁ। କିନ୍ତୁ ଆକ୍ଚୁଆଲି ଦୁଃଖ ଭୁଲି ହୁଏ ନା। ସେଥିପାଇଁ କି ଆପଣ ମେଡ଼ିଟେସନ୍ କରନ୍ତୁ, ଆନାଲିସିସ୍ କରନ୍ତୁ। ଆଉ ଯଦି କୌଣସି ବିଷୟରେ ବହୁତ କଷ୍ଟ ପାଉଛନ୍ତି, ଜବ୍ରେ ପାଉଛନ୍ତି, ଜବ୍ର ଆପଣଙ୍କର 6 ହାଉସ୍, 10th ହାଉସ୍କୁ ଦେଖନ୍ତୁ, କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି, ସେଇ ଦଶାଙ୍କର ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ଇଷ୍ଟ ଦେବୀଙ୍କର ମନ୍ତ୍ର ବହୁତ ପାୱାରଫୁଲ୍ ହେଇଥାଏ, କାରଣ ଇଷ୍ଟ ଦେବୀ ହେଉଛନ୍ତି ଗ୍ରହଙ୍କର ଯିଏକି ମା ଜଲ୍ଦି ବାଟ ବତେଇ ଦିଏ, କିଛି ଆଶୀର୍ବାଦ ଦିଏ, କିଛି ସଲ୍ୟୁସନ୍ ଦେଇ ଦିଅନ୍ତି। ଏଣୁ ସେଇ ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ, ହୋମ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ସବୁଠୁ ବୀଜ ମନ୍ତ୍ର ପାୱାରଫୁଲ୍, 108 ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ସେ ଆପଣଙ୍କର ପ୍ଲାନେଟ୍, କ୍ୟାରିୟର ଘରର ପ୍ଲାନେଟ୍ କିମ୍ବା ମହାଦଶା ଅନ୍ତର୍ଦଶାର ପ୍ଲାନେଟ୍ ଭଲରେ ନାହାନ୍ତି, ତାଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ ଆଉ ନିଜକୁ ସମର୍ପଣ ଭାବ କରନ୍ତୁ ଆଉ ନିଜେ ମାଇଣ୍ଡକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ।
ଯେତେବେଳେ ବ୍ୟକ୍ତିଟି ନିଜର ଫ୍ରିଡ଼ମକୁ ଏନ୍ଜୟ କରିବ ଆଉ ଏକ ଫ୍ରି ଲାଇଫ୍ ତା ଲାଇଫ୍ରେ ଆସିଛି ବୋଲି ଅନୁଭବ କରିବ, କେତେବେଳେ? ଯେତେବେଳେ ତାର କୌଣସି ଆବଶ୍ୟକ ହେବନି କାହାକୁ ପ୍ଲିଜ୍ କରିବା ବା କାହାକୁ ଇମ୍ପ୍ରେସ୍ କରିବା, ଯେତେବେଳେ ତା ଲାଇଫ୍ରେ କିଛି ବି ଆବଶ୍ୟକ ହେବନି।
ମେଷ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କୁ ଆଜି କ୍ୟାରିୟରରୁ କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ, କିନ୍ତୁ ଏକ ପ୍ରଫିଟ୍, କିଛି ପଇସା କେଉଁଠି ଫସି ଯାଇଛି, ସେ ପଇସା ଆଜି ମିଳିବ। ମନି ମ୍ୟାଟରକୁ ନେଇକି ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ହଳଦୀ ମଥାରେ ଟୀକା ଲଗାନ୍ତୁ। ବୃଷ ରାଶି, କାମ ବହୁତ କରିବା ପାଇଁ ଅଛି, ନିଶ୍ଚୟ ଆଜି କରନ୍ତୁ। ନିଜ ପାଇଁକି କରୁଛନ୍ତି କିଛି କାମ, କାମ କରିବେ। ଆଉ ଫାଦରଙ୍କର କିମ୍ବା ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟର କିମ୍ବା କୌଣସି ପ୍ଲେସ୍କୁ ନେଇକି, ଗାଡ଼ିକୁ ନେଇକି, ଏନଭାରମେଣ୍ଟକୁ ନେଇକି ସଜଡ଼ା ସଜଡ଼ି ଏସବୁ କାର୍ଯ୍ୟ ବହୁତ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଯାତ୍ରାରୁ କିଛି ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ହାୟର ଅଥରିଟିଙ୍କ ସହିତ ଫୋନରେ କଥାବାର୍ତ୍ତା କରିନିଅନ୍ତୁ, ଫେଭର ମିଳିଯିବ। ଆପଣ ଆଜି କିଛି ହଳଦୀ କ୍ଷୀର ପିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଅର୍ଥ ପ୍ରାପ୍ତି ହେବ। କୌଣସି କାମକୁ ଆପଣଙ୍କ ଅନୁସାରେ ଆଜି କରିନେବେ। ଆପଣ ବିଜି ରହିବେ। ଆପଣଙ୍କ ପାଇଁ କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ। କିଛି ହଜି ଯାଇଥିବା ଜିନିଷ ଆପଣଙ୍କୁ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବି ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମରେ ଆଜି ବିଜି ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଏଣ୍ଟରଟେନ୍ ଦିଗରୁ ଲାଭ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଛୋଟ ପିଲାଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଆପଣ ବିଭିନ୍ନ କାମ କରିବାକୁ ପ୍ଲାନିଂ କରିବେ, କିଛି ରୁଟିନ୍ ଲେଖା ହେବ, କିଛି ପ୍ଲାନିଂ ଲେଖା ହେବ। ଆଜି ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ଦେବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ବି କରିପାରନ୍ତି। ଘର ଦ୍ୱାର ଏନଭାରମେଣ୍ଟକୁ ସଜାଡ଼ିବାରେ ଆଜି କିଛି ଟାଇମ୍ ଦେବେ। ଆପଣ ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଫାଇନାନ୍ସିଆଲ ଆଜି ଭଲ ରହିବ। ନିଜ ଭାଇ ଭଉଣୀଙ୍କ ସହିତ ଯଦି ଆପଣ କିଛି ଦୂରେଇ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ ହେବ, ଫୋନ୍ରେ କଥାବାର୍ତ୍ତା ହେଇଯିବ। ଆପଣ ଫୋନ୍ କିଣିବା ପାଇଁକି ଆଜି ପ୍ଲାନିଂ କିଛି କରିପାରନ୍ତି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଯେଉଁ ଜିନିଷକୁ ଭଲ ପାଆନ୍ତି, ଆଜି ସେଇ ଜିନିଷ ରିଲେଟେଡ଼୍ କଷ୍ଟ ପାଇବେ। ବହୁତ ବିଜି ରହିବେ। କୌଣସି ବ୍ୟକ୍ତିକୁ ଆଜି କିଛି ଏଭଳି କଥା କହିଦେବେ ଯେ ସେ ଦୁଃଖିତ ହେବ, ଆପଣ ବି ଦୁଃଖିତ ହେବେ। ଦାନ୍ତର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ, ଦେଖିକି ଷ୍ଟେପ୍ ନେବେ। ଆପଣ ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଲକ୍ଷ୍ମୀ ଯୋଗ ଅଛି ଆପଣଙ୍କର। ଆପଣ ଖୁସି ରହିବେ, କାମ ବହୁତ ବଢ଼ିଆ ହେଇଯିବ। ଆପଣଙ୍କର ଆଜି କୌଣସି ଶତ୍ରୁ ଯିଏକି ଆପଣଙ୍କ ଘରକୁ ଆସିବେ, ମାନେ ଆପଣଙ୍କ ସହିତ କିଛି ଭଲ ରିଲେସନ୍ ରଖିବା ପାଇଁକି ଟ୍ରାଏ କରିବେ, ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କର ଭଉଣୀ, ଭାଇ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣଙ୍କର ଆଜି ଫୋନ୍ କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ କିଛି ନାମ ଯୋଡ଼ା ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। ଆପଣ ଆଜି କ୍ଷୀର, ମହୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମନି ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଆପଣ ଆଜି ମିସ୍ କରିବେ, ବ୍ୟସ୍ତ ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମନେ ରଖନ୍ତୁ, ଆପଣ ଖାଇବାକୁ ଆଦୌ ଛାଡ଼ନ୍ତୁ ନାହିଁ। ଯଦି ଏକଦମ ୱର୍ଷ୍ଟ କେସ୍ ହେଉଛି, ଖାଇପାରୁନାହାନ୍ତି, ଖାଦ୍ୟକୁ ପଶୁ ପକ୍ଷୀଙ୍କୁ ମଧ୍ୟ ଦେଇଦିଅନ୍ତୁ, ଫିଙ୍ଗନ୍ତୁ ନାହିଁ। ଖାଇବା ପକେଇକି, ଅଇଁଠା ପକେଇକି କୌଣସି କାର୍ଯ୍ୟରେ ଯାଆନ୍ତୁନି, ଧୋଇକି ଯାଆନ୍ତୁ। ଖାଦ୍ୟକୁ ବିଞ୍ଚନ୍ତୁ ନାହିଁ। ଖାଇଲା ପୂର୍ବରୁ ଭଗବାନଙ୍କୁ thank you କୁହନ୍ତୁ, ସ୍ମରଣ କରିକି ଆପଣ ଖାଦ୍ୟ ଖାଆନ୍ତୁ। ଖାଦ୍ୟକୁ କେବେ ଅପମାନ ବି କରନ୍ତୁ ନାହିଁ। ଏଇଭଳି କାର୍ଯ୍ୟ କଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।